କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସିର ସଭାପତି କରାଯିବା ପ୍ରସ୍ତାବକୁ ଦୃଢ଼ ସମର୍ଥନ କଲେ ଉତ୍ତର ପୂର୍ବ ଯୁବ ଓ ଛାତ୍ର କଂଗ୍ରେସ। ଆଜି ଯୁବ ଓ ଛାତ୍ର କଂଗ୍ରେସ ତରଫରୁ ଭଦ୍ରକ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ବଳରାମ ଲେଙ୍କାଙ୍କ ଅଧ୍ୟକ୍ଷତାରେ ବୈଠକ ସ୍ଥାନୀୟ ଓରିଅନ ହୋଟେଲର ଭଦ୍ରକଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କଂଗ୍ରେସର ଦୁର୍ବଳ ସ୍ଥିତି କଂଗ୍ରେସ କର୍ମୀମାନଙ୍କୁ ହତୋତ୍ସାହିତ କରିଛି। ସାଧାରଣ ନିର୍ବାଚନ, ଉପନିର୍ବାଚନଗୁଡ଼ିକରେ ଦଳର ଶୋଚନୀୟ ପରାଜୟ ପରେ ଗାଁ ଗହଳିରେ କଂଗ୍ରେସ କର୍ମୀମାନେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି। ରାଜ୍ୟ କଂଗ୍ରେସର ମୁଖିଆଙ୍କ ଦୁର୍ବଳ ନେତୃତ୍ୱ, ଉଦାସୀନତା, ଦୂରଦୃଷ୍ଟିର ଅଭାବ ଓ ଜନସାଧାରଣଙ୍କର ସମସ୍ୟାର ସମାଧାନ ସ୍ଥାପନ ହୋଇପାରିନଥିବାରୁ ଦଳ ସାଧାରଣରେ ଆଦୃତ ହୋଇପାରୁନାହିଁ। କଂଗ୍ରେସ ଦଳକୁ ପୁନର୍ବାର ତଳ ସ୍ତରରୁ ମଜବୁତ କରି ସାଂଗଠନିକ ବ୍ୟବସ୍ଥାକୁ ସୁଧାରିବା ସହ ଶାସନକୁ ଫେରିବାକୁ ହେଲେ ଜଣେ ଦୃଢ଼ମନା ସମର୍ଥ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି ବୋଲି ଶ୍ରୀ କର ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଏଥିପାଇଁ ବିଧାୟକ ମହମ୍ମଦ ମୋକିମ ହିଁ ଉପଯୁକ୍ତ। ତାଙ୍କୁ ପରବର୍ତ୍ତୀ ପିସିସି ସଭାପତି କରାଯିବା ପ୍ରସ୍ତାବକୁ ସେମାନେ ଦୃଢ଼ ସମର୍ଥନ ଜଣାଇଛନ୍ତି। ଜଣେ ପୂର୍ବତନ ଛାତ୍ର ସଂସଦର ସଭାପତି, ଉତ୍କଳ ବିଶ୍ୱବିଦ୍ୟାଳୟ ସିନେଟ୍ ମେମ୍ବର ଭାବେ ଛାତ୍ର ଜୀବନରେ ନିର୍ବାଚିତ ହୋଇଥିବା ଶ୍ରୀଯୁକ୍ତ ମୋକିମ ବାରବାଟୀ କଟକର କଂଗ୍ରେସ ବିଧାୟକ ଭାବରେ ଦୀର୍ଘ 40 ବର୍ଷ ପରେ ନିର୍ବାଚିତ ହୋଇ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। କଟକ ନଗର କଂଗ୍ରେସର 10 ବର୍ଷର ସଭାପତି ଓ ପ୍ରଦେଶ କଂଗ୍ରେସର କୋଷାଧ୍ୟକ୍ଷ ଭାବରେ ସେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଅନୁଭୂତି ସମ୍ପୂର୍ଣ୍ଣ ଏହି ଯୁବ ବିଧାୟକ ପିସିସି ଦାୟିତ୍ୱ ଦିଆଗଲେ ରାଜ୍ୟର ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇପାରିବ ବୋଲି ସେମାନେ ଦୃଢ଼ ଆଶା ପୋଷଣ କରିଛନ୍ତି। ଏହି ପ୍ରସ୍ତାବ ସମ୍ପର୍କରେ ଯୁବ ଓ ଛାତ୍ର କଂଗ୍ରେସର ନେତାମାନେ ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜଣାଇବେ ବୋଲି ଏହି ବୈଠକରେ ସ୍ଥିର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା କଂଗ୍ରେସ ସମ୍ପାଦକ ପ୍ରଦୀପ ନାୟକ, ପୂର୍ବତନ ସମ୍ପାଦକ ହରିହର ମଣ୍ଡଳ, କେନ୍ଦ୍ରାପଡ଼ା ଲୋକସଭା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ଯାଜପୁର ଲୋକସଭା ଯୁବ କଂଗ୍ରେସ ସଭାପତି ବିଶ୍ୱପ୍ରକାଶ ସାମଲ, ମୟୂରଭଞ୍ଜ ଲୋକସଭା ଯୁବ କଂଗ୍ରେସ ସଭାପତି ରାଜେଶ ସିଂ, କଟକ ଲୋକସଭା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଭିକି ଚକ୍ରବର୍ତ୍ତୀ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ତୁଷାରକାନ୍ତ ତପସୀ, ପୂର୍ବତନ କଂଗ୍ରେସ କର୍ପୋରେଟର ତଥା ପୂର୍ବତନ କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନ୍ତୋଷ କୁମାର ଭୋଳ, ଜୀବନ ସାର୍ଥକ, ରଞ୍ଜିତ ପଣ୍ଡା, ହିତେନ୍ଦ୍ର ରାଜ, ସୁବ୍ରତ ବେଉରା, କପିଲ ପଟ୍ଟନାୟକ, ଆଶିଷ ସାହୁ, ନିହିର ପଟ୍ଟନାୟକ, ଦୀପକ ସ୍ୱାଇଁ ଆଦି ଉପସ୍ଥିତ ଥିଲେ।